ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଏବଂ ଅଗ୍ନିକାଣ୍ଡର କାରଣ ଆରମ୍ଭ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି। କାହିଁକି, କେମିତି ଏତେ ବଡ଼ ଦୁର୍ଘଟଣା ହେଲା, ତାର ଯାଞ୍ଚ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ତେବେ Petroleum and Explosive Safety Organisation ମଧ୍ୟ ତଦନ୍ତ କରି ଚାଞ୍ଚଲ୍ୟକର ତଥ୍ୟ ପାଇଛି। ଏଲପିଜି ରିଫିଲିଂ ବେଳେ ଲିକ୍ ହୋଇ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ସେପଟେ ଘଟଣାର 24 ଘଣ୍ଟା ପରେ ବି ଇଞ୍ଜିନିୟର ସୀମାଞ୍ଚଳ ପରିଡ଼ାଙ୍କର କୌଣସି ସନ୍ଧାନ ମିଳିନି।
ପେଟ୍ରୋଲ ପମ୍ପ ବିସ୍ଫୋରଣର ତନାଘନା ପରେ ସାମ୍ନାକୁ ଆସିଲା ସତ। ଏଲପିଜି ରିଫିଲିଂ ବେଳେ ହେଲା ବ୍ଲାଷ୍ଟ। ରାଜଭବନ ପାଖ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ବିସ୍ଫୋରଣର ଛାନଭିନ କରିଛି Petroleum and Explosive Safety Organisation। ବିସ୍ଫୋରଣ ବେଳେ 4.5 ଟନ୍ ଏଲପିଜି ଓ 10,000 ଲିଟର ପାଣି ଥିଲା। ପ୍ରଥମେ ହାଇଡ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି ହୋଇଥିଲା, ତାପରେ ନାଇଟ୍ରୋଜେନ୍ ଗ୍ୟାସ୍ ଫିଲିଂ ସଫଳ ହେଲା, କିନ୍ତୁ ଏଲପିଜି ରିଫିଲିଂ ବେଳେ ଲିକ୍ ହୋଇ ବିସ୍ଫୋରଣ ହେଲା।
हम लोगों ने उसका इंस्पेक्शन कर लिया है। और जो भी वहाँ पे लैप्सेस हुए हैं, उसको अभी हम लोग जो है बना रहे हैं। हाइड्रो टेस्टिंग हो गई, उसमें नाइट्रोजन का पर्जिंग करके और फिर एलपीजी डाल दिए थे। डालने के बाद वो लीकेज हुआ और लीकेज होने के बाद जो है उसमें आग लग गई और उसके बाद सब्सिक्वेंटली वो ब्लास्ट हो गया।
ସେପଟେ ବିସ୍ଫୋରଣର 24 ଘଣ୍ଟା ପରେ ବି ଜଣେ ଇଞ୍ଜିନିୟରଙ୍କ ପତ୍ତା ମିଳୁନି। ବିସ୍ଫୋରଣ ବେଳେ 4 ଜଣ କାମ କରୁଥିଲେ। ସେମାନଙ୍କ ମଧ୍ୟରୁ କଟକ ଏସ୍ସିବିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି, ଅନ୍ୟ ଜଣେ ସୁସ୍ଥ ଅଛନ୍ତି। ନିଖୋଜ ଇଞ୍ଜିନିୟର ସୀମାଞ୍ଚଳ ପାଢ଼ୀ ବୋଲି କୁହାଯାଉଛି। ଜବତ ହୋଇଥିବା ମାଂସ ହାଡ଼କୁ ଯାଞ୍ଚ ପାଇଁ ଫୋରେନ୍ସିକ୍ ମେଡିସିନ ଟକ୍ସିକୋଲୋଜି ଏଫ୍ଏମ୍ଟିକୁ ପଠାଯିବା ପରେ ଡିଏନ୍ଏ ଟେଷ୍ଟ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଆମ ପାଖରେ ଯାହା ଶରୀର ଅଂଶ ମିଳିଛି, ତାକୁ ଆମେ ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠାଉଛୁ ଫୋରେନ୍ସିକ୍ ମେଡ଼ିସିନ ଆଉ ଟକ୍ସିକୋଲୋଜି ବିଭାଗକୁ। ତାପରେ ସେଠି ସେଟା ସରିଲା ପରେ ତାକୁ ଆମେ ଆବଶ୍ୟକ ପଡ଼ିଲେ ଡିଏନ୍ଏ କରିବୁ ଏବଂ ଡିଏନ୍ଏ ରିପୋର୍ଟ ପାଇଲା ପରେ ସ୍ପଷ୍ଟ ହେବ ଯେ ଏ ଅଂଶ ଗୁଡ଼ିକ କାହାର।
ସୀମାଞ୍ଚଳଙ୍କ ଘର ଗଞ୍ଜାମରେ। ଗ୍ୟାସ୍ ଟାଙ୍କି ମରାମତି କରିବାକୁ କୋଲକାତାରୁ ଭୁବନେଶ୍ୱର ଆସିଥିଲେ। ବୁଧବାର କାମ ସାରି ରାତିରେ କୋଲକାତା ଫେରିଥାନ୍ତେ, କିନ୍ତୁ ତାଙ୍କର ଖୋଜଖବର ନାହିଁ। ପରିବାର ଲୋକେ ରାଜଧାନୀର ବିଭିନ୍ନ ହସ୍ପିଟାଲ ବୁଲି ହତାଶ ହେବା ପରେ କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି।
ପେମେଣ୍ଟ କ'ଣ କରିବା ପାଇଁ ଆସିଥିଲେ ବୋଲି ଆମେ ଶୁଣୁଛୁ। ଆସିକି ସେ ହୋଟେଲରେ ବି ଥିଲେ, ସେ ଯେଉଁ ହୋଟେଲରେ କ'ଣ ଲଜରେ ରହିଥିଲେ ସେ ଥିଲେ। ତାପରେ କାଲି ସେ କାମ ତାଙ୍କର ଚାଲିଛି ସାଇଟ୍ ଉପରେ, ପେମେଣ୍ଟ କରିକି କାଲି ହିଁ ସେ ରିଟର୍ନ ମାନେ ଥିଲା ତାଙ୍କର ଯିବା ପାଇଁ କାଲକାଟା। ଫ୍ୟାମିଲି ରହୁଛନ୍ତି କାଲକାଟାରେ ନା, ସେଥିପାଇଁ ସେ ଥିଲା। ତାପରେ ଆମେ ଆଉ କିଛି ଜାଣିନୁ।
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ମୃତାହତଙ୍କ ପାଇଁ ଅନୁକମ୍ପା ସହାୟତା ରାଶି ଘୋଷଣା କରିଛି ଆଇଓସିଏଲ୍। ମୃତକଙ୍କ ପରିବାରକୁ 8 ଲକ୍ଷ, ଗୁରୁତର ଆହତଙ୍କୁ 4 ଲକ୍ଷ ଓ ଆହତଙ୍କୁ ମିଳିବ ଲକ୍ଷେ ଟଙ୍କାର ସହାୟତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।